Hello everyone, welcome back to Saflanar. ଶ୍ରେଣୀ ନବମ ପିଲେ, ସମସ୍ତେ ଜାଣିଥିବ ଯେ ଲାଷ୍ଟ ୱାନ୍ ମନ୍ଥ ହେଲା ଆମେ ପ୍ରତି ଶନିବାର କିମ୍ବା ରବିବାର ଦିନ ତୁମମାନଙ୍କର ଗୋଟେ ଗୋଟେ ଟେଷ୍ଟ କରୁଛେ। ଆଗାମୀ ସମୟରେ ତୁମର ଯେଉଁ FA1 exam ହେବ, ସେଇ FA1 ଏକ୍ଜାମ୍ରେ ଭଲ ମାର୍କ ରଖିବା ନିମନ୍ତେ ଆମେ ପ୍ରସ୍ତୁତି ଆରମ୍ଭ କରିସାରିଛେ। ତ ଆଜିର ଏଇ ଭିଡ଼ିଓରେ ତୁମମାନେ ଯେଉଁ ଇତିହାସ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ତାହାର କିପରି ଟେଷ୍ଟ ଦେବ, ପ୍ରି FA1 exam ଦେବ, ତାହାକୁ ଆମେ ଡିସ୍କସ୍ କରିବା। ତା ସହିତ ଟପ୍ 3 କିପରି ବଛା ହେବ, ତାହା ମଧ୍ୟ ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି? ତ ଏଥିପାଇଁ ପିଲାମାନେ ତୁମକୁ କ'ଣ କରିବାକୁ ପଡ଼ିବ ନା, ଆମର ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ ହେଉ କିମ୍ବା ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ହେଉ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ହେଉ, ଯେକୌଣସି ଗୋଟେ ମାଧ୍ୟମକୁ ଯାଇ ଗୋଟେ ଲିଙ୍କ୍ ତୁମକୁ ସେଠି ଦିଆଯାଇଥିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିବ। ଯେମିତି ସେ ଲିଙ୍କ୍ ଉପରେ ତୁମେମାନେ କ୍ଲିକ୍ କରିବ, ତୁମମାନଙ୍କୁ ଏମିତି କିଛି ଶୋ କରାଇବ। ଠିକ୍ ଅଛି? ଏଠି ଦେଖିପାରୁଥିବ, let's start ଉପରେ ତୁମେ କ୍ଲିକ୍ କରିବ। ଯେମିତି let's start ଉପରେ କ୍ଲିକ୍ କରିବ, ତୁମକୁ ନିଜ ନାମ ଆଉ ଇମେଲ୍ ଆଡ୍ରେସ୍ ଲେଖିବା ପାଇଁ କହିବ। ଏହାପରେ ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବ। ଯେମିତି ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବ, ତୁମକୁ ଏ ପ୍ରକାର କିଛି ଶୋ କରିବ। ଏଟା ତୁମକୁ ଟୋଟାଲ୍ 7 ମିନିଟ୍ର ସମୟ ଦିଆଯାଇଛି। ଟୋଟାଲ୍ ପ୍ରଶ୍ନ ରହିଛି 5, ପ୍ରତି ପ୍ରଶ୍ନର ମାର୍କ ରହିଛି 2 ଲେଖାଏଁ, 5 10 ମାର୍କ। ଠିକ୍ ଅଛି? ତ ସେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ନିଜର ନାମ ଆଉ ଜିଲ୍ଲା ନାମ ଲେଖିବ 6 ନମ୍ବର ଜାଗାରେ, ଆଉ 7 ନମ୍ବର ଜାଗାରେ ନିଜର ଫଟୋ ଅପଲୋଡ଼ କରିବ। ଯଦି ତୁମେ ଟପ୍ 1, 2, 3 ରହୁଛ, ତେବେ ତୁମକୁ ସାରା ଓଡ଼ିଶା ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବ, ଯଦି ତୁମେ ଫଟୋ ଅପଲୋଡ଼ କରିଥିବ ବୋଇଲେ। ଠିକ୍ ଅଛି? କିନ୍ତୁ ଫଟୋ ଅପଲୋଡ଼ କରିବା ବାଧ୍ୟ ନୁହେଁ, କିନ୍ତୁ ଅନ୍ୟ ବାକି ଜାଗା ଲେଖିବା ବାଧ୍ୟ ଅଟେ। ଓକେ, ବର୍ତ୍ତମାନ ଆଲୋଚନା କରିବା ଟପ୍ 1, 2, 3 ଆମେ କିପରି ଚୁଜ୍ କରିବା। ମନେ ରଖ, ଯେଉଁମାନେ ବହୁତ କମ୍ ସମୟ ମଧ୍ୟରେ ଆଉ ଶୀଘ୍ର ଏକ୍ଜାମକୁ ଦେବେ ଆଉ ମ୍ୟାକ୍ସିମମ୍ ମାର୍କ ଆଣିପାରିବେ, ସେମାନଙ୍କ ଭିତରୁ ଟପ୍ 1, 2, 3କୁ ଚୁଜ୍ କରାହେବ। ଠିକ୍ ଅଛି? ତ ଆଜି ସନ୍ଧ୍ୟା 7ଟା PM ସୁଦ୍ଧା ଏହାର ରେଜଲ୍ଟ ଆସିବ। ତେଣୁ ସମସ୍ତେ ଏକ୍ଜାମ୍ ଦେଲା ପରେ ୱେଟ୍ କରିବ ଆଉ ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବ, ଯାହାଦ୍ୱାରା ମ୍ୟାକ୍ସିମମ୍ ପିଲା ଆଟେମ୍ପ୍ଟ କରିପାରିବେ ଆଉ ତୁମମାନେ ଜାଣିପାରିବ ଯେ ତୁମମାନେ ତୁମ ସାଙ୍ଗମାନଙ୍କ ତୁଳନାରେ କେଉଁ ଜାଗାରେ ଅଛ। ଠିକ୍ ଅଛି? ତ ଚାଲ ପିଲେ, ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.